ପର୍ଯ୍ୟଟନ ସ୍ଥଳୀର ମାନ୍ୟତାର ଅପେକ୍ଷାରେ ମା ବିଲେଇଶୁଣି ଶକ୍ତିପୀଠ ଓ ବୌଦ୍ଧ ଗୁମ୍ଫା। ପାହାଡ଼ ପର୍ବତ ଘେରା ସବୁଜ ବନାନୀରେ ପରିପୂର୍ଣ୍ଣ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତର କୁଟୁରିଆ ଗ୍ରାମରେ ଥିବା ମା ବିଲେଇଶୁଣି ଶକ୍ତିପୀଠ ଓ ବୌଦ୍ଧ ଗୁମ୍ଫା କଥା। ଆଦିମ ଅନ୍ତକାଳରୁ କୁଟୁରିଆ ଗ୍ରାମରେ ପୂଜା ପାଉଛନ୍ତି ମା ବିଲେଇଶୁଣି। ମାଙ୍କ ମହିମା କହିଲେ ଅନେକ କିଛି ରହିଛି। ଅପୁତ୍ରିକକୁ ପୁତ୍ର, ରୋଗୀକୁ ଆରୋଗ୍ୟ, ଶିକ୍ଷା ଓ ଚାକିରି କ୍ଷେତ୍ରରେ ମା ବିଲେଇଶୁଣୀଙ୍କୁ ସ୍ମରଣ କରି ଡାକିଲେ ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ମନସ୍କାମନା ପୂରଣ ହୋଇସାରିବା ପରେ ଭକ୍ତମାନେ ନିଜର ସହ ପରିବାରକୁ ସାଙ୍ଗରେ ଧରି ମାଙ୍କ ପୀଠକୁ ଆସିଥାନ୍ତି ଓ ମାଙ୍କୁ ଦର୍ଶନ କରିବା ସହିତ ବଣଭୋଜି କରି ଖାଇକି ଯାଇଥାନ୍ତି। ବଣଭୋଜିର ଏକ ନିୟମ ରହିଛି ମାଙ୍କର। ସେହି ସ୍ଥାନରେ ଯେଉଁମାନେ ବଣଭୋଜି କରିଥାନ୍ତି, ସେହି ଜାଗାରେ ହିଁ ଭୋଜିର ସବୁ ଖାଦ୍ୟ ଖାଇକି ଯାଇଥାନ୍ତି। ଯଦି କୌଣସି ଭକ୍ତ ଲୋଭ କରି ସେ ଖାଦ୍ୟକୁ ଘରକୁ ନେଇକି ଆସେ, ତାହେଲେ ସେ ଖାଦ୍ୟ ପୋକ ହୋଇଯାଇଥାଏ ଓ ନିଜର କିଛି କ୍ଷତି ମଧ୍ୟ ହୋଇଥାଏ। ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ ମାଙ୍କ ଦର୍ଶନ ପାଇଁ। ପ୍ରତ୍ୟେକ ସପ୍ତାହର ରବିବାରରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। କିନ୍ତୁ ଶ୍ରାବଣ ମାସ, କାର୍ତ୍ତିକ ମାସ, ମାଘ ମାସ ଓ ବୈଶାଖ ମାସରେ ମନ୍ଦିରକୁ କମ୍ ପରିମାଣରେ ଭକ୍ତମାନେ ଆସିବାର ଦେଖିବାକୁ ମିଳିଥାଏ। କିନ୍ତୁ ଅଲଗା 8 ମାସରେ ହଜାର ହଜାର ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଅନେକ ଜିଲ୍ଲାର ପର୍ଯ୍ୟଟକ ମାଙ୍କ ଦର୍ଶନ କରିବା ସହିତ ବୁଲିବାକୁ ଆସିଥାନ୍ତି। ଅଧିକାଂଶ ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ ଓ ଯାଜପୁର ଜିଲ୍ଲାର ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ମା ବିଲେଇଶୁଣି ଶକ୍ତିପୀଠ ଓ ସିଦ୍ଧଗୁମ୍ଫା ଆଦିମ ଅନ୍ତକାଳରୁ ଘୋର ବଣ ଜଙ୍ଗଲରେ ମାଙ୍କ ପୀଠ ସହିତ ବୌଦ୍ଧ ଗୁମ୍ଫା ସ୍ଥାପିତ ହୋଇଛି। ମାଙ୍କ ପୀଠକୁ ଆସିବାକୁ ହେଲେ କାମାକ୍ଷାନଗରଠାରୁ କଙ୍କଡ଼ାହାଡ଼ ଦେଇ ମାଙ୍କ ପୀଠକୁ 40 କିଲୋମିଟର ପଡ଼ିଥିବା ବେଳେ କାମାକ୍ଷାନଗରଠାରୁ ପର୍ଜଙ୍ଗ ଦେଇ ମାଙ୍କ ପୀଠକୁ ପହଞ୍ଚିବା ପାଇଁ 40 କିଲୋମିଟର ମଧ୍ୟ ପଡ଼ିଥାଏ। ଏଠି ହାରାହାରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କର ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ ମୂଲ ଦୁଃଖ କରି ଚଳିବା ବେଶ କଷ୍ଟକର ବାଟ ହୋଇଥାଏ। ସେମାନେ ଅଧିକ ବିଶ୍ୱାସୀ ଲୋକ ହୋଇଥିବାରୁ ଦେବାଦେବୀ ପୂଜା କରିଥାନ୍ତି। ବଣ ଜଙ୍ଗଲ ଘେରା ସବୁଜ ବନାନୀରେ ପରିପୂର୍ଣ୍ଣ ଥିବାରୁ ଅନେକ ଶ୍ରଦ୍ଧାଳୁ ଦର୍ଶନ କରିବା ସହିତ ବୁଲିବାକୁ ଆସିଥାନ୍ତି। ଅନେକ ଦୂରରୁ ଭକ୍ତମାନେ ବୁଲିବାକୁ ଆସୁଥିଲେ ମଧ୍ୟ ସେଠାରେ ବିଶ୍ରାମଗାର, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କିଛି ମଧ୍ୟ ନାହିଁ, ଯାହାଫଳରେ କି ଭକ୍ତମାନେ ମନ ଦୁଃଖରେ ଘରକୁ ଫେରିଥାନ୍ତି। ଆଦିମ ଅନ୍ତକାଳରୁ ସେଠାରେ ଏକ ବୌଦ୍ଧ ଗୁମ୍ଫା ସ୍ଥାପିତ ହୋଇଛି। ସେଠାରେ ପହଞ୍ଚିଲେ ଐତିହାସିକ କଥା ମନେ ପଡ଼ିଥାଏ। କିନ୍ତୁ ସେ ବୌଦ୍ଧ ଗୁମ୍ଫା ବୁଲି ଦେଖିବା ପାଇଁ ସେ ଗୁମ୍ଫା ପାଖକୁ ପହଞ୍ଚିବା ପାଇଁ ପାହାଚଟିଏ ମଧ୍ୟ ନାହିଁ, ଯାହାଫଳରେ କି ପର୍ଯ୍ୟଟକମାନେ ଦୁଃଖ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଅନେକ ଥର ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନ ଅଧିକାରୀ ଏଭଳି ଦର୍ଶନୀୟ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ ନା ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତରେ ଲୁଚି ରହିଯିବ, ସେ ଏକ ସାଧାରଣରେ ଦାବି ହୋଇଛି। କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।